ଅନେକ ନେତା ବି ତାଙ୍କର ଯେଉଁ ଫେସବୁକ୍ ଆଇଡ଼ିରେ ଫଟୋ ରଖିନାହାନ୍ତି ମୋଦିଜୀଙ୍କର। ସେମିତି କିଛି ନାହିଁ, ଅପରାଜିତା ରଖିନାହାନ୍ତି ବୋଲି ଗୋଟେ ନାହିଁ। ସେ ଭାରତୀୟ ଜନତା ପାର୍ଟିର ସାଂସଦ ବୋଲି ଲେଖିବାରେ କିଛି ଅସୁବିଧା ନାହିଁ। କାହିଁକି ସେ ଲେଖିନାହାନ୍ତି ସେଟା ସେ ଜାଣିଥିବେ। ଆଗରୁ ଯଦି ଥିଲା, ଏବେ ଯଦି ନାହିଁ, ନିହାତି ଭାବରେ ତା ପଛରେ ଉଦ୍ଦେଶ୍ୟ ଆଉ କିଛି ଭିନ୍ନ ଥାଇପାରେ। ସେ ହୁଏତ ଚର୍ଚ୍ଚାକୁ ଆସିବା ପାଇଁ ଚାହୁଁଥିବେ। ଏଭଳି ଯଦି ସେ କରୁଥିବେ ସେଇଭଳି ଉଦ୍ଦେଶ୍ୟମୂଳକ ଭାବରେ, ହୁଏତ ଜାତୀୟ ସ୍ତର ନେତାମାନଙ୍କର ଆକ୍ରୋଶର ବି ଶିକାର ହେଇପାରନ୍ତି। ଯଦି ସେମିତି କିଛି ଇଏ କରିବେ ଅପରାଜିତା, ତାଙ୍କର ସଦସ୍ୟତା ପ୍ରତି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେଇଯାଇପାରେ।
ଆଚ୍ଛା ସାର୍, ବର୍ତ୍ତମାନ ଅନେକ ସମୟରେ ଦେଖିବାକୁ ମିଳୁଛି ବିଜେପିର ପ୍ରାୟ ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ସମସ୍ତେ ଭାଇରାଲ ପାଇଁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଗତ କିଛି ଦିନ ହେଲା ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିଜସ୍ୱ ଫେସବୁକ୍ ଆକାଉଣ୍ଟରେ ବର୍ତ୍ତମାନ ବିଜେପିର
କୌଣସି ପ୍ରକାର ରଖିନାହାନ୍ତି ଫଟୋ, ମୋଦିଙ୍କ ଫଟୋ ସବୁ ହଟେଇ ଦେଇଛନ୍ତି। ଏଇଟା ଗୋଟେ ସଂକେତ କି ବିଜେପିରୁ କଣଠେସା, ଦଳ ଛାଡ଼ିବା କିମ୍ବା ଅନ୍ୟ ଦଳକୁ ଯିବା?
ଦେଖନ୍ତୁ, ଆପଣ ଆଉ ବ୍ୟକ୍ତିଗତ ଫେସବୁକ୍ ପେଜ୍ ନାହିଁ ଆପଣଙ୍କର। ଯେତେବେଳେ ଜଣେ ସାଂସଦ ହେଇଗଲେ, ଆପଣ ଗୋଟେ ଦଳର ପ୍ରତିନିଧି।
କିନ୍ତୁ ସେ ଯେ ମୁଁ ଏ ଦଳର ସାଂସଦ ବୋଲି, କେବଳ ସାଂସଦ ବୋଲି ଲେଖିଛନ୍ତି।
ନିହାତି ଭାବରେ ନିହାତି ଭାବରେ ଲେଖିବା କଥା। ଅପରାଜିତା ଷଡ଼ଙ୍ଗୀ ଯଦି ସେଇଟା ଲେଖିନାହାନ୍ତି, ନିହାତି ଭାବରେ ଲେଖିବା କଥା ଯେ ଆପଣ ଭାରତୀୟ ଜନତା ପାର୍ଟିର ସାଂସଦ, କାରଣ ଭାରତୀୟ ଜନତା ପାର୍ଟିର ଟିକଟରେ ଆପଣ ନିର୍ବାଚନ ଲଢ଼ିଛନ୍ତି। ଆପଣଙ୍କ ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ। ତେଣୁ ଆପଣ ତାଙ୍କର ଫଟୋ ନ ରଖିପାରିଲେ ଅଲଗା କଥା, କେମିତି ନ ରଖିଥିବେ ରଖିବେ ଅଲଗା କଥା। ସମସ୍ତେ ବି ଫଟୋ ରଖୁନାହାନ୍ତି, ସେମିତି ଅପରାଜିତା ବୋଲି ନୁହଁ, ଅନେକ ନେତା ବି ତାଙ୍କର ଯେଉଁ ଫେସବୁକ୍ ଆଇଡ଼ିରେ ଫଟୋ ରଖିନାହାନ୍ତି ମୋଦିଜୀଙ୍କର। ସେମିତି କିଛି ନାହିଁ, ଅପରାଜିତା ରଖିନାହାନ୍ତି ବୋଲି ଗୋଟେ ନାହିଁ। ସେ ଭାରତୀୟ ଜନତା ପାର୍ଟିର ସାଂସଦ ବୋଲି ଲେଖିବାରେ କିଛି ଅସୁବିଧା ନାହିଁ। କାହିଁକି ସେ ଲେଖିନାହାନ୍ତି ସେଟା ସେ ଜାଣିଥିବେ।
କିନ୍ତୁ ଆଗରୁ ରହିଥିଲା, ବର୍ତ୍ତମାନ ହଟିଯାଇଛି ସେସବୁ। ତେଣୁ କରିକି ସିଏ ଗୋଟେ ଚର୍ଚ୍ଚା ଭିତରକୁ ଆସିବା ପାଇଁ, ଭାଇରାଲ ହବା।
ଏଇଟା ଗୋଟେ ଟ୍ରିକ୍ କି?
ଆଗରୁ ଯଦି ଥିଲା, ଏବେ ଯଦି ନାହିଁ, ନିହାତି ଭାବରେ ତା ପଛରେ ଉଦ୍ଦେଶ୍ୟ ଆଉ କିଛି ଭିନ୍ନ ଥାଇପାରେ। ସେ ହୁଏତ ଚର୍ଚ୍ଚାକୁ ଆସିବା ପାଇଁ ଚାହୁଁଥିବେ। ଏଇ ଘଟଣାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉ। ମଝିରେ ଯେମିତି ଶୁଣାଗଲା ଯେ 11 ଜଣ ସାଂସଦଙ୍କୁ, ବିଧାୟକଙ୍କୁ ନେଇକି ସେ ଦଳ ଛାଡ଼ିବେ, ସେମିତି ଗୋଟେ ତାଙ୍କରି ଶିବିରରୁ ବୋଲି ସେଇ ଚର୍ଚ୍ଚାଟି ଆସିଥିଲା ବୋଲି ସେତେବେଳେ ଅଭିଯୋଗ ହେଉଥିଲା। ହଁ, ହୁଏତ ସେମିତି ଚର୍ଚ୍ଚାରେ ରହିବା ପାଇଁ ଏଭଳି କିଛି ପରିବର୍ତ୍ତନ କରିଥାଇପାରନ୍ତି।
ତାଙ୍କ ଦଳର ମଧ୍ୟ ଅନେକ ଜଣଙ୍କୁ ନିଲମ୍ବିତ କରାଯାଇଥିଲା, ସେମାନଙ୍କୁ ମଧ୍ୟ ନିଜ ସାଙ୍ଗରେ ଧରିକି
ସେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କ ଦଳ, ତାଙ୍କ ଗୋଷ୍ଠୀର ଆଶା ଥିଲା ଯେ ଖୁବ୍ ଶୀଘ୍ର ଯେଉଁ ନିଲମ୍ବିତ ନେତାଙ୍କ ଭିତରୁ ନିଲମ୍ବନ ପ୍ରତ୍ୟାହାର ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନାହିଁ। ବୁଝିପାରୁଛନ୍ତି ତ? ନିହାତି ଭାବରେ ତାଙ୍କର କ୍ଷୋଭ ଥିବ। ଆଉ ତାଙ୍କୁ ସେମାନଙ୍କୁ ଧରିକିରି ବୁଲୁଛନ୍ତି ମାନେ ଯଦି ସେଭଳି କିଛି ଦୃଶ୍ୟ ଆପଣଙ୍କର ଦୃଷ୍ଟିଗୋଚର ହେଇଛି, ତେବେ ସେଇଟା ନିହାତି ଭାବରେ ଦଳୀୟ ନିଷ୍ପତ୍ତି ପ୍ରତି ଗୋଟେ ପ୍ରତିବାଦ।
ଆଜ୍ଞା, ଦେଖିବେ ବର୍ତ୍ତମାନ କେନ୍ଦ୍ରରେ ବିଜେପିର ସ୍ଥିତି ଯାହା ଯାହା ସ୍ଥିତି ଅଛି, ଇଏ ଗୋଟେ ତାଙ୍କର ଟ୍ରିକ୍ କି ଓଡ଼ିଶା ୟୁନିଟ୍ ଉପରେ ତାଙ୍କର ଏଇଟା ଚାପ ପକାଇବା ପାଇଁ ଗୋଟେ ଟ୍ରିକ୍ କି, ଯେହେତୁ ତାଙ୍କୁ କଣଠେସା କରାଯାଉଛି?
ଓଡ଼ିଶା ୟୁନିଟ୍କୁ ସର୍ବୋପରି ଓଡ଼ିଶା, ଆପଣ ଦେଖିବେ ବିଗତ ଦିନରେ ପ୍ରଶାନ୍ତ ଜଗଦେବ ଗୋଟେ କ'ଣ କହିଥିଲେ, ଆମର ଏଠି ଯିଏ ଯାହା ହେଉଛନ୍ତି ସବୁଠୁ ରିମୋଟ୍ ଦିଲ୍ଲୀରେ। ବୁଝିପାରୁଛନ୍ତି ତ? ତେଣୁ ଓଡ଼ିଶାର ନେତାଙ୍କୁ ସେ ଚ୍ୟାଲେଞ୍ଜ ଦେଇକିରି, ଓଡ଼ିଶାର ନେତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଏଭଳି କରିବା ଦ୍ୱାରା କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଆକ୍ରୋଶର ବି ଶିକାର ହେବେନି କି? ଯଦି କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାର ନେତୃବୃନ୍ଦଙ୍କୁ ସମର୍ଥନ କରୁଥିବେ, ତାହେଲେ ଏଭଳି ଯଦି ସେ କରୁଥିବେ ସେଇଭଳି ଉଦ୍ଦେଶ୍ୟମୂଳକ ଭାବରେ, ହୁଏତ ଜାତୀୟ ସ୍ତର ନେତାମାନଙ୍କର ଆକ୍ରୋଶର ବି ଶିକାର ହେଇପାରନ୍ତି।
କିନ୍ତୁ ଆଜ୍ଞା ଦେଖିବା, କେନ୍ଦ୍ରରେ ଯଦି ଗୋଟେ ଏମ୍ପି ବି କମ୍ ହଉ, ତାହେଲେ କେନ୍ଦ୍ରରେ ବିଜେପି ପାଇଁ ଗୋଟେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଟ୍ରିକ୍ ନିଜର ପତିଆରା ଦେଖିବା ପାଇଁ କି ଦଳ ଛାଡ଼ି ପାରନ୍ତି?
ନାଇଁ, କେନ୍ଦ୍ରରେ ଗୋଟିଏ ଏମ୍ପି କମିଗଲେ ଯେ ତାଙ୍କର ସରକାର ଭାଙ୍ଗିଯିବ ସେମିତି କିଛି କଥା ନାହିଁ। କାରଣ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟା ତାଙ୍କ ପାଖରେ ଅଛି। ହଁ, ଯଦିଓ ମେଣ୍ଟରେ ସେମାନେ ଯାଇକରି କରିଛନ୍ତି। ହଁ, ଯେତେ ଯଦି ଏଇ ଯେଉଁ ଦୁଇଟି ରାଜ୍ୟରେ ନିର୍ବାଚନ ହେଲା, ଯଦି ସେଇଠି ବିଜେପି ପରାଜିତ ହୋଇଥାନ୍ତା, ସ୍ଥିତି ଭିନ୍ନ ହୋଇଥାନ୍ତା। ଏବେ ଯେଉଁମାନେ ମେଣ୍ଟର ଅଛନ୍ତି, ସେମାନେ ସେଭଳି କିଛି ମାନସିକ ପରିବର୍ତ୍ତନ କରିବେ ବୋଲି ଆମେ ଆଶା କରିବା ନାହିଁ। କାରଣ ବିପୁଳ ପରିମାଣରେ ବିଜୟ ଲାଭ କରିଛି ବିଜେପି ହରିୟାଣାରେ। ଯଦିଓ କାଶ୍ମୀରରେ ହାରିଯାଇଛି, କାଶ୍ମୀରରେ ଭଲ ଭୋଟ ପାଇଛି, ତଥାପି ଆସନ ପାଇଛି। କିନ୍ତୁ ଏବେ ସେଭଳି କିଛି ଯେଉଁ ସହଯୋଗୀ ଦଳ ନୀତିଶ କୁମାର ବିହାର ଇଲେକ୍ସନ୍ ଘୋଷଣା ନହେଲା ପର୍ଯ୍ୟନ୍ତ ସେଭଳି କିଛି ନିଷ୍ପତ୍ତି ନ ନେଇପାରନ୍ତି। ତେଣୁ ଏବେ କିଛି ଅସ୍ଥିରତାର ପ୍ରଶ୍ନ ଉଠୁନାହିଁ। ବିଜେପି ଯଦି ସେମିତି କିଛି ଇଏ କରିବେ ଅପରାଜିତା, ତାଙ୍କର ସଦସ୍ୟତା ପ୍ରତି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେଇଯାଇପାରେ।